ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ଆମେ ଲିଆର ମୋର ପରିବା କିଣିବା ପାଇଁ ଯାଉଥିଲୁ। ଆମ ଆବେଦ ଆସିକି ଗାଡ଼ିରେ ବସି ପଡ଼ିଛି, ଆଉ ଛାଡ଼ୁନି ଆମକୁ। ଆମେ ପରିବା ଆଣିପାରୁନୁ। ପରିବା ମାର୍କେଟ ଯିବା ଆଜି। ହାଇଦ୍ରାବାଦର ପରିବା ମାର୍କେଟ କେମିତି ମୁଁ ଆପଣଙ୍କୁ ଦେଖିବି, କେଉଁ କେଉଁ ପ୍ରକାର ପରିବା ମିଳୁଛି। ନିଶ୍ଚିତ ଭାବରେ ଓଡ଼ିଶାର ପରିବା ମିଳୁନଥିବ ଏଇଠି, କିନ୍ତୁ ଯାହା ଯେତିକି ମିଳୁଛି ସେତିକି ଆଣିବା କଥା। ତ ମୁଁ ଆପଣଙ୍କୁ ଦେଖେଇବି ପରିବା ମାର୍କେଟ। ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିଗଲୁ ମାର୍କେଟ ପାଇଁ। ତ ଏବେ ଏଣ୍ଟ୍ରି ନେବୁ। ବହୁତ ଛୋଟିଆ ମାର୍କେଟଟା, ଏତେ ବଡ଼ ମଧ୍ୟ ନୁହେଁ। ତ ଆମେ ଚାଲିଲୁ ମାର୍କେଟ ଭିତରକୁ। ପ୍ରଥମେ ଗାଡ଼ି କୋଉଠି ରଖିଦେବା। ବାह, ବହୁତ ଗହଳି ହେଇଛି ମାର୍କେଟ, କୋଉଠି ପ୍ଲେସ୍ ମଧ୍ୟ ନାହିଁ। ଏଠି ଗୋଟେ ପ୍ଲେସ୍ ଅଛି ବୋଧେ, ହଁ ଅଛି। ତ ଏଇଠି ଆମେ ଗାଡ଼ି ରଖିଦେବା। ଡ୍ରାଇଭ୍ କଲାବେଳେ ସବୁଦିନ ହେଲମେଟ୍ ପିନ୍ଧୁଥିବେ। ଚାଲ ପ୍ରଥମେ ତଳକୁ ଯିବା। ହଁ, ଆଳୁ ପିଆଜ କିଣି ଗାଡ଼ିରେ ରଖିଦେବା, ତାପରେ ବୁଲିବା। आलू कैसा है? 30। अच्छा बेटा, अच्छा। మా ఆలు ఎట్లా? వద్దు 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 మా ఆలు 40। అమ్మా 30 రూపాయలు మీద రే। ତ କୋଉଠି 40, କୋଉଠି 30, କୋଉଠି 35। ଭଲ ଆଳୁ ତ ନାହିଁ। ତଳକୁ ଯିବା।
ఎంత కావాలంటారా?
మా ఎట్లా? ఎంత కిలో? 20 का आधा किलो। किलो 30 का ना? ବହୁତ ଫ୍ରେଶ ପରିବା ଅଛି। ବନ୍ଧାକୋବି।
మేడం, గాజర్ బటన్ వేసారా? మేడం, నా దగ్గర ఇప్పుడే చిల్లర లేవు నా దగ్గర.
30 ଟଙ୍କା କିଲୋ। ଦଣ୍ଡା?
40। 80। 80।
ଆଧା କିଲୋ ମା।
ఇంకేమైనా వేసుకోవా?
బోని నీదే।
బోని నీదే కానీ ఇంకేసుకో ఐటాలు।
చాలా ఉంది। సో ଏଇଠି ଆମେ ତେଲୁଗୁରେ ହିନ୍ଦୀରେ ଦୁଇଟା ଯାକ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରିପାରିବା, କିଛି ଅସୁବିଧା ନାହିଁ। କାହିଁକି ବୋଇଲେ ମଲ୍ଟି ଲାଙ୍ଗୁଏଜ ଷ୍ଟେଟ୍ ଏଇଟା। ତ ବନ୍ଧାକୋବି ଆମକୁ 30 ଟଙ୍କା ପଡ଼ିଲା କିଲୋ, ଆଉ କୁନ୍ଦୁରି ଆମକୁ 40 ଟଙ୍କା। ଓଡ଼ିଶାର ପରିବା ମିଳିଲା, ଶିମ୍ବ ଓଡ଼ିଶାର। ఎట్లా? 40 ఆధా కిలో। చాలా ఎక్కువ రేట్ చెప్తున్నాను, చూపి ఎక్కువ రేట్ చెప్తున్నాను। ఎప్పుడా ପପେଇ ଯାଇଥିବ। ଏଇଟା ଓଡ଼ିଶାର ଶିମ୍ବ। ଏଇଠି କେମିତି ମିଳିଯାଏ ଏଇଠି, ବେଳେ ବେଳେ ମିଳେ।
ସବୁଦିନ ମିଳେନି। మా ఊళ్ళో కిలో 40 రూపాయలు ఉంటుంది అమ్మా।
అంటే అక్కడ నుంచి లాంగ్ కదా.
అయితే డబ్బులు తీసుకుంటావా? నేను ఫార్మ్ అయిన తర్వాత ఇదే తెస్తా ఇప్పుడు.
ఇంకా రాలే, వస్తాడు ఇక.
ପର୍ବଳ ମଧ୍ୟ ଅଧା କିଲୋ 40 ଟଙ୍କା, ଅର୍ଥାତ୍ କିଲୋ 80 ଟଙ୍କା, କିଲୋ 70 ଟଙ୍କାରେ ମଧ୍ୟ ଦିଅନ୍ତି। କଟିକି ପୋଟଳ ତ ଅଧା କିଲୋ ନେଇଯିବା ଆମେ। ଦେଖ କଟିକି ପୋଟଳ।
60 రూపాయలు కేజీ.
ତ ବୋଇତାଳୁ ଗୋଟେ ଭଲ ବୋଇତାଳୁ ହେଇଛି। ମୂଲା ଏట్లా
ముల్లంగి 10 రూపాయలు ఒకటి.
ବାह।
బీన్స్ కూడా బాగుంది. ఇవాళ నువ్వు బయటకు ఎక్కడికి వెళ్ళాల్సి ఉంటుంది అన్ని కూరగాయలు.
అన్ని నీ దగ్గర తీసుకుంటే వేరే వాళ్ళు ఏం చేస్తారు?
ఏం కాదు, ఏం కాదు.
ఆ?
బీన్స్ కూడా
వేరే వాళ్ళు కూడా రెంట్ ఇవ్వాలి కదా.
వేరే వాళ్ళ దగ్గర వేరే ఐటమ్ ఉంది. ఇంకా బీరకాయలు నాకు అక్కడ బెండకాయలు అవి వేసుకో.
ତ ମୁଁ କିଣିଲି କ'ଣ କ'ଣ ଏଇଟା ଭୁଲିଗଲି ମୁଁ ଯାଇକି କ'ଣ ପୋଟଳ, ଶିମ୍ବ ଆଉ ବୋଇତାଳୁ। ओ कितना
काका।
अरे केला केला कैसे दे रहे बोलो? केला 10 का एक, 20 को तीन। हाँ, ତ ଆମେ ନେଲୁ ତିନିଟା କଦଳୀ, କଞ୍ଚା କଦଳୀ, ଯୋଉଟାକି ଗୋଟେ ଗୋଟେ 10 ଟଙ୍କା, 30 ଟଙ୍କା। फूलकोबी कैसा? 10 का दो ले रहा हूँ। नहीं, 50 का दो लेना तो बोलो। छोटा छोटा है ना?
ज्यादा नहीं मिलता।
छोटा छोटा है ना, वही बोल रहा हूँ।
5 रुपए मिलता है, रिक्शे किराया देना वो।
सब सब देते, तुम सब देते, बोलो।
नहीं, दो 30 रुपीज का एक ही, 40 का मारो, 30 बोलो।
ତ ମୁଁ ଦୁଇଟା ଫୁଲକୋବି ନେଲି, ଯୋଉଟାକି ଗୋଟେ ଗୋଟେ ପିସ୍ 30 ରୁପିସ୍, ଦୁଇଟାକୁ 60 ରୁପିସ୍ ହେଉଛି। डाल दो। तो 60 ये हो गया 30, तो 90 रुपीस हो ହେଇଗଲା। ତ 100 रुपीस ଦେଇଦେବା। ତ ମୁଁ ଏଠୁ ଆଣିଲି ଫୁଲକୋବି ଦୁଇଟା ଆଉ କଦଳୀ ତିନିଟା।
మేడం।
ଭିଡ଼ିଓ చేస్తున్నారు।
వీడియో తీసి ఇక్కడ పంపిస్తారు।
ये काका चाय पी रहे मार्केट छोड़ के। देख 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 देख, ये देख। क्या काका, क्या कर रहे हो तुम? क्या कर रहे हो?
Mummy mummy.
शरणम शरणम, बस बढ़िया। हाँ, थोड़ा बहुत जा रहा हूँ। हाँ, तो अभी खरीदा हूँ, अभी जस्ट आया। काका, टमाटर 40। ତ କିଲୋ ଟମାଟର 40 ଟଙ୍କା ହାଇଦ୍ରାବାଦ ମାର୍କେଟରେ ଦେଶୀ। कैरेट कैसा? 60। ବିନ୍ସ? ବିନ୍ସ 60 ଟଙ୍କା। ଏଇଟା ଖାଡ଼ି ବିନ୍ସ, ଆମ ଓଡ଼ିଶା ଭଳିଆ ବିନ୍ସ ନୁହେଁ ଏଇଟା। ତ ବିନ୍ସ ନେଲୁ ଅଧା କିଲୋ 30 ଟଙ୍କା ବିନ୍ସ ହେଇଗଲା। ଏବେ ଦେଖିବା ମାର୍କେଟ ଆଉ କ'ଣ ଅଛି। କଲରା ଅଛି, କିନ୍ତୁ ଘରେ ବହୁତ କଲରା ଅଛି, ସେଥିପାଇଁ ମୁଁ କଲରା ନଉନି। ଆଉ ବାଡ଼ିରେ ମଧ୍ୟ କଲରା ଲାଗିଛି। ଫିର ବି ଦେଖିବା କଲରା କେତେ ଟଙ୍କା ଅଛି। ଆମା କରେଲା କିଲୋ 60 ଟଙ୍କା ଅଛି।
ବଡ଼ କାନ୍ଦୁଲ ଏଠି ଅଛି, କଞ୍ଚା କାନ୍ଦୁଲ। ଏହା ସିଝେଇ ଖାଆଯାଏ କଞ୍ଚା କାନ୍ଦୁଲ। ଦେଖ ବେଟା, ଏଠିକି ଆସି ଦେଖ, କଞ୍ଚା କାନ୍ଦୁଲ ଯୋଉଟାକି ସିଝେଇ ଖିଆଯାଏ, ବହୁତ ଭିଟାମିନ୍ସ ବହୁତ ଥାଏ ୟା ଭିତରେ। అమ్మా, క్యారెట్ ఎట్లా? 70।
60 రూపాయలు వేసి 60 రూపాయలు వేసుకో, 60 రూపాయలు.
మరి 70 చెప్పి గిరాకు వాపస్। କ୍ୟାରେଟ୍ 60 ଟଙ୍କା କିଲୋ ଅଛି ମାର୍କେଟରେ। ଏବେ ନୂଆ କ୍ୟାରେଟ୍ ମଧ୍ୟ ଆସିଲାଣି, କିନ୍ତୁ ମୋତେ କ୍ୟାରେଟ୍ ସହ ଏ କ୍ୟାରେଟ୍ ହିଁ ମୋତେ ଦରକାର। କିଲେ। ହୁଁ, କ୍ଷୀର ଏట్లా 30। କାକୁଡ଼ି କିଲୋ 30 ଟଙ୍କା ବୋଲି କହୁଛନ୍ତି। ନେବା କିଛି କାକୁଡ଼ି। ଏବେ ଗୋଟେ ନୂଆ ଫଳ ଦେଖ। అమ్మా, ఇది ఏమంటారు దీనికి?
దోసకాయ।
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 దోసకాయ। దానికి ఏం చేస్తారు?
सांबार में डालते हैं, दाल में डालते हैं, अचार बनाते हैं।
अच्छा। ହଁ, ଇଏ ହେଉଛି ଆଚାର କରିବ, ସାମ୍ବାରରେ ଆଉ ଡାଲରେ ମଧ୍ୟ ପକେଇବ। ଏଇଟା ଆମେ କେବେ ଖାଉନଥିଲେ, କିନ୍ତୁ ଏଠିକି ଆସିକି ମୁଁ ନୂଆରେ ଦେଖୁଛି ଏ ଫଳଟାକୁ। ଆଉ ଇଏ ହେଉଛି ସାରୁ, ଛୋଟ ଛୋଟ ସାରୁ, କିଲୋକୁ 80 ଟଙ୍କା। ଏଇଟା କ'ଣଟା అమ్మా? ఏంటి మా ఇది? କ୍ଷୀରା। ଇଏ ଗୋଟେ ନୂଆ ପ୍ରକାର ଗୋଟେ କାକୁଡ଼ି ଆସିଛି ଗୋଟେ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ଇଂଲିଶ କାକୁଡ଼ି, ସେଇଟା ହେଉଛି ଦେଶୀ କାକୁଡ଼ି। ତିନି ପ୍ରକାର କାକୁଡ଼ି ଅଛି। ఎంతమ్మా? ଏଠୁ ଆମେ ପିଆଜ କିଣିବା, କିଲୋ 30 ଟଙ୍କା। ଆଉ ବସି ବାଛିବାକୁ ପଡ଼ିବ। ଇଏ ଏଠି ଲୌକି, ଏମାନେ ଡାଲିରେ ପକେଇ ଖାଆନ୍ତି ଲୌକି। ଆଉ ଏଇଟା ହେଉଛି ପିଆଜ ସାଇ। नहीं, ये वाला। अच्छा, ତ ହାଫ କିଲୋ 30, କିଲୋ 60 ରୁପିସ୍ ପିଆଜ ସାଇ। ବଢ଼ିଆ ହେଇଛି, ଫ୍ରେଶ୍ ଅଛି, କିନ୍ତୁ ଆମ ଘରେ ଅଛି, ଲଗା ହେଇଛି, ତ ସେଥିପାଇଁ ମୁଁ ଏଇଟା ଆଉ ନଉନି ଆଉ। क्यों? अरे, किस प्रकार मिर्ची है, देखो कितना बड़ा बड़ा मिर्ची। क्या कर देगी इसको? କେତେ ବଡ଼ ବଡ଼ ହେଇଛି ପୁରା ମିର୍ଚି। ଏଇଠି ଭଲ ପିଆଜ ଥିଲା ବୋଧେ ଲାଗୁଛି। ନାଇଁ ବେଟା, ଭଲ ପିଆଜ ଥିଲା ନା? ଏଟା ସେଟା ସେ ଆଳୁ। ଆଚ୍ଛା, ଏଠି ଆଳୁଗଡ୍ଡା ନେଇକି ଯିବା। ଆଳୁଗଡ୍ଡା ଅର୍ଥାତ ଆଳୁ କିଲୋ 30 ଟଙ୍କା କହୁଛି, କିନ୍ତୁ ଅଳ୍ପ ଆଳୁ ଅଛି। ମୁଁ ଯାଉଛି, ଏ ଦିଟାକୁ ରଖିଦେଇକି ପଳେଇ ଆସେ ଗାଡ଼ିରେ, କାହିଁକି ବୋଲେ ବହୁତ 2 କିଲୋ 2 କିଲୋ 4 କିଲୋ ହେଇଯାଉଛି। ଟମାଟో తీసుకున్నాను మా बेटा। वाह, क्या रेट है माँ! तुम 50 का तीन देने वाले थे तुम, और 100 का तीन।
से नहीं लाए, हफ्ते से नहीं लाए, आज लाए।
अम्मा, 50 का तीन दे दो।
50 का तीन बोले तो मैं डाले।
भाई साहब।
नमस्ते नमस्ते। दो करी पत्ता 10 का दो, और धनिया भी 10 का। पुदीना है?
अरे यार, है।
पुदीना है घर पे। वो तुम मतलब पत्ते भी दे रहे हो, वो भी गिन गिन के हैं।
ये मैं देता यार, गिन गिन के। पहले धनिया और करे पात।
हमारा भेंडी कैसा? 40 आधा किलो, किलो 80। ଏଇଠି ମଧ୍ୟ ପର୍ବଳ ଅଛି, ପପୟା ଅଛି, ସ୍ୱିଟ୍ କନ୍ଦମୂଳ ମଧ୍ୟ ଅଛି, ସ୍ୱିଟ୍ ପଟାଟୋ। ଏ ଶୁଖୁଆ ବିକା ହଉଛି, ଶୁଖୁଆ। सरसों का साग ଦେଖ, ଏଇଟା କଣ ଜାଣିଛୁ ନା ବେଟା? सरसों का साग। ତ ୱିଣ୍ଟର ହେଇଛି ନା।
କଞ୍ଚା ହଳଦୀ ମଧ୍ୟ ଅଛି। मूली 10 का एक साइज ଅଛି। ବାଇଗଣ ମଧ୍ୟ ଭଲ ହେଇଛି। ଏତେ ସବୁ ପରିବା ନିଆଯାଏ ନାହିଁ। ଏ ସପ୍ତାହରେ ଯାହା ଖାଇବି ତାହା ହିଁ ନେବା। ଭେଣ୍ଡି ଖାଇବାକୁ ଇଚ୍ଛା, କିନ୍ତୁ ଭେଣ୍ଡି ପ୍ରାଇସ୍ ବେଶୀ। ମା, బెండకాయలు ఎట్లా? బెండకాయలు ବାରେ, ଭେଣ୍ଡି 80 ଟଙ୍କା କିଲୋ କହନ୍ତି। ଚାଲ, ସେତିକି ହେଇଥାଉ। ଆର
బీరకాయ ఎంత అయ్యా?
బీరకాయ ఎట్లా మా?
బీరకాయ అర్ధ కిలో 30.
అర్ధ కిలో 30। మంచిగా ఉందా?
కొంటలేరు భయ్య, మంచిగా ఉన్నాయి. కిలో తీసుకో 50.
ఏహే వద్దు, 6 కిలో అయినా.
ఏది?
ఏమా, అది తీసేసి మంచిగా పెట్టు నువ్వు.
బెండకాయ భయ్యా, బఠానేనా? బఠానా బుజ్జి నాన్న మొత్తం వీడియోలు వేసేసిన.
ఆ.
వీడియోలు తీస్తున్నావా?
అవును.
నన్ను అయితే ఎవరిని చేసుకుంటున్నారే?
ఏదో వీడియో ନେଉଛନ୍ତି ବୋଲି ସେମାନେ କେତେ ଖୁସି ଦେଖ।
గవరయ్యా, గవర్.
ଦରକାର ଥିଲା, ବ୍ୟାଗ୍ ଫୁଲ୍ ହେଇଗଲାଣି, ତ ଆଉ କିଛି ବେଶୀ ନେବିନି, ଏଠୁ ଷ୍ଟପ୍ କରିବି। ତ ରେଟ୍ ପ୍ରାୟ ଯେତିକି ଯାହା କିଛି ନେଇଛି ରେଟ୍ ଆପଣଙ୍କୁ ମଧ୍ୟ ଜଣାପଡ଼ିଲା ଯେ ମୁଁ କ'ଣ କ'ଣ ପଚାରି କ'ଣ କ'ଣ ରେଟ୍ ନେଲି। ତ ଆପଣଙ୍କର ସେଇଠି କେତେ ଟଙ୍କାର ଅଛି, ଆପଣଙ୍କ ଯେଉଁ ଷ୍ଟେଟ୍ରୁ ଦେଖୁଛନ୍ତି? ତ ଖାସ କରିକି ଓଡ଼ିଶା ଲୋକମାନେ ବହୁତ ଦେଖୁଥିବେ ଏଇ ବ୍ଲଗ୍କୁ। ତ ସେଇଠି କେତେ ଟଙ୍କା ରେଟ୍ ଅଛି କମେଣ୍ଟ କରି କୁହନ୍ତୁ। ଆଉ ଯଦି କୁଆଡ଼େ ଯାଉଛି, ଯଦି ଦିନରେ ହେଲେ ମୁଁ ଆଉ ଥରେ ବ୍ଲଗ୍ କରିବି। ଚାଲ, ଧନ୍ୟବାଦ, ବାଏ ବାଏ।